ସେ କନ୍ୟା ଗୋଟିଏରେ ଗୋଟିଏ ହେଇଥିବ, ଗୋଟିଏ ଚାଉଳରେ ଗଢ଼ା ହେଇଥିବ। ସେ କନ୍ୟା ଦୁର୍ବଳ ନ ହେଇ ବହୁତ ଶକ୍ତିଶାଳୀ ହେଇଥିବା ଦରକାର। ମୃଗ ନୟନ ଭଳି ତାର ଆଖି ଦିଟା ବହୁତ ସୁନ୍ଦର ହେଇଥିବା ଦରକାର। କୋକିଳ କଣ୍ଠି ହେଇଥିବା ଦରକାର। ସିଏ ଖୁବ ଖୁବ ମଧୁର ସ୍ୱରରେ କଥା କହୁଥିବା ଦରକାର ସେ।
ବର୍ଷା, ଏ ବର୍ଷା!
ଗଜ ଗାମିନୀ ଭଳି ଚାଲି ହେଇଥିବା ଦରକାର। ସେ ବହୁତ ବୁଦ୍ଧିମତୀ ହେଇଥିବା ଦରକାର। ନାରୀର ସବୁଠୁ ବଡ଼ ସୌନ୍ଦର୍ଯ୍ୟ ହେଉଛି ତାର କେଶ। ତାର କେଶ ଘନ ଏବଂ ଲମ୍ବା ହେଇଥିବା ଦରକାର। ସେ ଝିଅ ବହୁତ ଖୁସି ମିଜାଜର ହେଇଥିବା ଦରକାର। ତା ମନରେ କେତେବେଳେ କୌଣସି ଦୁଃଖ ନଥିବ। ତା ହୃଦୟ ବହୁତ କୋମଳ ହେଇଥିବା ଦରକାର। ଖୁବ ଦୟାବତୀ ହେଇଥିବ ସିଏ। ସେ ନିଜ ଅପେକ୍ଷା ଅନ୍ୟର ବେଶୀ ଯତ୍ନ ନେଉଥିବା ଦରକାର। ଏମିତି ଲକ୍ଷଣ ଥିବା ଝିଅକୁ କେବଳ ତୁ ହିଁ ଚିହ୍ନି ପାରିବୁ ରଘୁନାଥ। ତେଣୁ ନିଜକୁ ଏ କାମରେ ସାମିଲ କର। ଏ ମହାପୂଜାରେ ମହାବଳି ପରେ ମୁଁ ମୋର ସବୁ ଶକ୍ତି ଫେରି ପାଇବି, ଆଉ ତତେ ଶ୍ରୀଚକ୍ର ହାସିଲ କରିବାରେ କେହି ବି ଅଟକେଇ ପାରିବେନି ରଘୁନାଥ, କେହି ବି ନୁହେଁ। ମଣିକାନ୍ତ।
ଆଜ୍ଞା ଗୁରୁଦେବ।
ଚାଲ ମୋ ସାଙ୍ଗରେ, ଆମକୁ ପୂଜା ପାଇଁ ଅନ୍ୟାନ୍ୟ ସାମଗ୍ରୀ ସବୁ ଯୋଗାଡ଼ କରିବାକୁ ପଡ଼ିବ। ଚାଲ।
ମହାଦେବୀ, ମହାଦେବୀ, ମହାଦେବୀ। କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।